ଶୁଭ ସକାଳ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବହିର ଗଳ୍ପଟିଏ ପଢ଼ିବା। ଗଳ୍ପଟିର ନାଁ ହେଉଛି ବୁଢ଼ା ଶଙ୍ଖାରି ଆଉ ଗାଳ୍ପିକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ହୁଏ 1888 ମସିହାରେ ଆଉ ସିଏ ଇହଲୀଳା ସମ୍ବରଣ କରନ୍ତି 1953 ମସିହାରେ। କାନ୍ତ କୋମଳ ପଦାବଳୀରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା ଗୁଡ଼ିକ ଅତି ସମୃଦ୍ଧ ହୋଇଥିବାରୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି ସମ୍ବୋଧନ କରାଯାଇଛି। ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାରର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ ହେଇଛି। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ତାଙ୍କର କେତେଗୁଡ଼ିଏ ରଚନା ହେଉଛି ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ ଚମ୍ପୁ। ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ। କଣା ମାମୁଁ ହେଉଛି ତାଙ୍କର ଉପନ୍ୟାସ ଓ ବୁଢ଼ା ଶଙ୍ଖାରି ହେଉଛି ତାଙ୍କର କ୍ଷୁଦ୍ର ଗଳ୍ପ। ଏହି ଦୁଇଟି କାନ୍ତ କବିଙ୍କର ଅମ୍ଳାନ ସୃଷ୍ଟି। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ବନ୍ଦେ ଉତ୍କଳ ଜନନୀ ଆମର ଓଡ଼ିଆ ଜାତୀୟ ଗୀତିକାର, ସିଏ ହେଉଛନ୍ତି ସ୍ମରଣୀୟ ସ୍ରଷ୍ଟା। ତେଣୁ ପିଲାମାନେ, ଯେବେ ଯେବେ ଆମେ ଆମର ଜାତୀୟ ସଙ୍ଗୀତ, ଓଡ଼ିଆ ଜାତୀୟ ସଙ୍ଗୀତ ଆମେ ଗାନ କରୁଛୁ, ସବୁବେଳେ ଆମେ ଲକ୍ଷ୍ମୀକାନ୍ତଙ୍କୁ ସ୍ମରଣ କରୁଛୁ। ତେଣୁ ଏଠାରେ ଏଇ ବୁଢ଼ା ଶଙ୍ଖାରି ଗଳ୍ପଟିରେ ଆମେ ପଢ଼ିବା ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ସ୍ନେହ, ବାତ୍ସଲ୍ୟ, ପ୍ରେମରେ ବାନ୍ଧି ହେଇଯାଇଛନ୍ତି, ଏହାର ମହାନତା ପ୍ରଦର୍ଶନ କରିବାକୁ ଯାଇ ଗାଳ୍ପିକ ଏଠାରେ ଏଇ କ୍ଷୁଦ୍ର ଗଳ୍ପଟି ରଚନା କରିଛନ୍ତି। ଫଗୁଣ ମାସର ଶେଷ ସରିକି। ଫଗୁଣ ମାସ, ଫଗୁଣ ମାସ ମାନେ ଜାଣିଛ ପିଲେ? ଫଗୁଣ ଆମର ଓଡ଼ିଆର ଗୋଟିଏ ମାସର ନାମ। ଯେମିତି ଇଂରାଜୀରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତୁମେ ଯେମିତି ଜାଣୁଛ, ଓଡ଼ିଆରେ ସେମିତି ଆରମ୍ଭ ହୁଏ। ଇଂରାଜୀରେ ଜାନୁଆରୀରୁ ଆରମ୍ଭ ହୁଏ, ଓଡ଼ିଆରେ ବୈଶାଖ ମାସରୁ ଆରମ୍ଭ ହୁଏ। ବୈଶାଖ ମାସରେ ଆମର ନୂଆବର୍ଷ ହୁଏ, ନୂଆବର୍ଷ ପାଳନ କରାଯାଏ। ତେଣୁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ଚୈତ୍ର ମାସରେ ଶେଷ ହୁଏ। ତେଣୁ ଫାଲ୍ଗୁନ ମାସ, ଫଗୁଣ ମାସର ଶେଷ ସରିକି, ତାମାନେ ଫଗୁଣ ମାସର ଶେଷ ଆଡ଼କୁ ଉଦୁଉଦିଆ ଖରାବେଳଟାରେ ଖରା ବହୁତ ଜୋରରେ ହେଉଛି। ଖରା ଦିନରେ ଖରାବେଳେ ଆହୁରି ଖରା ହୁଏ। ଆମର ଋତୁଚକ୍ର ଘୁରି ବୁଲୁଥାଏ, ଗ୍ରୀଷ୍ମ, ବର୍ଷା, ଶୀତ। ସେଇଭଳି ମୁଖ୍ୟତଃ ତିନୋଟି ଋତୁକୁ ଆମର ଛଅଟି ଋତୁରେ ଆମେ ବିଭକ୍ତ କରିଛୁ। ଦୁଇଟି ଦୁଇଟି ମାସରେ ଗୋଟିଏ ଗୋଟିଏ ଋତୁ ପଡ଼େ। ସେମିତି ଫାଲ୍ଗୁନ ଚୈତ୍ର ମାସରେ ପଡ଼େ ବସନ୍ତ ଋତୁ, ଯାହାକୁ କି ଋତୁରାଜ କୁହାଯାଏ, ଋତୁମାନଙ୍କ ଭିତରେ ରାଜା। ଆଉ ବସନ୍ତ ଋତୁ ପରେ ଆସେ ଗ୍ରୀଷ୍ମ ଋତୁ। ତେଣୁ ବସନ୍ତ ଋତୁର ସେଇ ପ୍ରଥମ ମାସଟିର ଶେଷ ଆଡ଼କୁ ଖରାର ଉତ୍ତପ୍ତ ବଢ଼ି ଯାଇଥାଏ। ସେଇ ଖରାର ତାତିରେ ଖରାବେଳଟାରେ ପୁଣି ଖରାବେଳେ ଆହୁରି ଗରମ, ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଥାଏ। ସେଇ ସମୟରେ ଗୋଟିଏ ଗାଁ ମଝିରେ ଗୋଟିଏ ବୁଢ଼ାଟି ଚାଲୁଥାଏ। ସେ ବୁଢ଼ାଟିର ବୟସ ପ୍ରାୟ 60 ବର୍ଷ ହବ। ଦେଖିଲେ ବୁଢ଼ାର ପାଟି ଭିତରେ ଦାନ୍ତ ଗୁଡ଼ାକ ସବୁ ଝଡ଼ି ଯାଇଛି, ଆଉ ବୁଢ଼ାର ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ାକ ବି ସବୁ ଧୋବ ଫର ଫର ହେଇଯାଇଛି। ତାମାନେ ତୁମେ ଚିନ୍ତା କର, ମୁଣ୍ଡର ବାଳ ବି ସବୁ ପାଚି ଯାଇଥିବ। ବୁଢ଼ାଟି ଟୋକେଇଟିଏ ଧରିଛି। ସେଇ ଟୋକେଇରେ ସିଏ ଶଙ୍ଖା ବିକ୍ରି କରୁଛି। ଶଙ୍ଖା ମାନେ କ'ଣ ଜାଣିଛ ପିଲେ? ଶଙ୍ଖା ମାନେ ଚୁଡ଼ି। ସେଇ ଚୁଡ଼ିରେ ବିଭିନ୍ନ ପ୍ରକାର ମାଟି ଶଙ୍ଖା, ପାଣି ଶଙ୍ଖା, ପୁଣି ଶଙ୍ଖରେ ତିଆରି ଶଙ୍ଖା, କେତେ ପ୍ରକାର ଶଙ୍ଖା, ବିଭିନ୍ନ ଡିଜାଇନର ଶଙ୍ଖା ସବୁ ତିଆରି ହେଇଥାଏ ଆଉ ସ୍ତ୍ରୀ ଲୋକମାନେ ବା ଝିଅମାନେ ତାକୁ ପିନ୍ଧନ୍ତି। ସେଇ ଶଙ୍ଖା ବୋଝଟି ଧରି ବୁଢ଼ା ଗାଁ ମୁଣ୍ଡରେ ଚାଲିଛି। ବୁଢ଼ା ଚାଲି ଚାଲି ଯାଉଛି ଯେ ବୁଢ଼ାର ଆଣ୍ଠୁ ଯାକେ ଧୂଳି ହେଇଗଲାଣି। ଖରାଦିନେ ଧୂଳି ଉଡ଼ୁଥିବ, ତେଣୁ ବୁଢ଼ା ଯୋଉ ଚାଲି ଚାଲି ଯାଉଛି, ବୁଢ଼ା ଦେଖାଯାଉଛି ଅବଶ ହେଇଗଲାଣି, ଅଷ୍ଟାଙ୍ଗ ଶରୀର ତାର ଝାଳ ବୋହି ପଡୁଅଛି। ଶେଷରେ ବୁଢ଼ା ଆଉ ଯାଇପାରିଲାନି। ଯାଇ ଯାଇ ଦେଖିଲା ଗୋଟିଏ ଗାଁର ମୁଣ୍ଡରେ ଗୋଟେ ପକ୍କା ଘରଟିଏ ଅଛି, ସାତ ଶ୍ରେଣୀଆ ଛପର ହେଇଛି। ସେଇ ପକ୍କା ଘରେ ଉଚ୍ଚା ପିଣ୍ଡାଟିଏ ଅଛି। ସେଇ ଉଚ୍ଚା ପିଣ୍ଡା ଉପରେ ତାର ସେଇ ଶଙ୍ଖା ବୋଝଟି ଟୋକେଇଟି ଓହ୍ଲେଇ ଦେଇ ରଖିଦେଲା। ବୁଢ଼ା ନଥ ହେଇ ବସି ପଡ଼ିଲା। ହାଲିଆରେ ବୁଢ଼ା ଆସିଛି, ସେ ନଥ କିନେ ଯେମିତି ସେଠି ବସିଯାଇଛି, ସେ ଘର ଭିତରୁ ଗୋଟିଏ ଦାସୀ ବାହାରି ଆସିଲା। ଦାସୀ ମାନେ କ'ଣ ଜାଣିଛ ପିଲେ? ଯେ ଦାସୀ ମାନେ ଯିଏ ଘରର ସକଳ କାମ କାର୍ଯ୍ୟ ବୁଝେ, ଯାହାକୁ କି ଆମେ ମେଡ୍ ବୋଲିକି ମଧ୍ୟ କହୁ, ବା ସମ୍ଭ୍ରାନ୍ତ ପରିବାରମାନଙ୍କ ଘରେ ସେମିତି ଦାସୀ ରୁହନ୍ତି କାମ କାର୍ଯ୍ୟ ସବୁ ବୁଝିବା ପାଇଁ। ତେଣୁ ଦାସୀଟି ବାହାରି ଆସିଲା। ଆସିକି ଦେଖିଲା ବୁଢ଼ାଟି ବସିଛି। ତାପରେ କହିଲା, କିହୋ ଶଙ୍ଖାରି ପୁଅ। ସେ ଦେଖିଲା ଶଙ୍ଖା ଟୋକେଇଟି ରଖାହେଇଛି। ତେଣୁ ଯିଏ ଶଙ୍ଖା ବିକେ ତାକୁ ଶଙ୍ଖାରି ବୋଲି ଡାକନ୍ତି। କହିଲା, କିହୋ ଶଙ୍ଖାରି ପୁଅ, ତମେ କି ଶଙ୍ଖା ଆଣିଛ? ବୁଢ଼ା କହିଲା, ମାଲୋ, ତୁ ପ୍ରଥମେ ମତେ ଟିକେ ପାଣି ପିଆଇ ଦେବୁ? ଟିକେ ପାଣି ମୁନ୍ଦିଏ ମତେ ଦେ, ମୁଁ ଖରାରେ ଚାଲି ଚାଲି ଆସି ମତେ ବହୁତ ଶୋଷ ଲାଗିଲାଣି, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ଦାସୀ ଗଲା ପାଣି ଆଣିବାକୁ। ପାଣି ଲୋଟାଏ ନେଇ ଆସିଲା। ଲୋଟାଏ ମାନେ ଢାଳ। ଢାଳ ଜାଣିଛ, ଗୋଲ ହେଇକି ଥିବ, ବିଭିନ୍ନ ଆକୃତିର ଥାଏ ଢାଳ। ଗ୍ଲାସ ଆମର ସରୁଆ ହେଇ ଲମ୍ବା ଥିବ, ଗ୍ଲାସରେ ଯେତିକି ପାଣି ଧରେ, ଢାଳରେ ବହୁତ ପାଣି ଧରେ। ଆଜିକାଲି ଯୋଉ ଜଗ୍ ବ୍ୟବହାର କରୁଛନ୍ତି, ସେତେବେଳେ ଗୋଲିଆ ହେଇକି ମୁହଁ ଥିବା ଢାଳ। ଢାଳ ପ୍ରାୟ ସମସ୍ତେ ବି ଜାଣିଥିବ। ସେଇ ଢାଳରେ ସିଏ ପାଣି ଆଣିଦେଲା ଦାସୀ। ଦାସୀ ଯେମିତି ପାଣି ଆଣି ଦେଇଛି, ବୁଢ଼ା ଆଁ କରି ଉପରକୁ ପାଟି ଟେକି ଢକ ଢକ କରି ଅଧା ଲୋଟାଏ ପାଣି ବୁଢ଼ା ପିଇଗଲା। ତାପରେ ଗୋଟେ ଚଉରସ ନିଶ୍ୱାସଟାଏ ଛାଡ଼ିଲା। ବୁଢ଼ାକୁ ବୋଧେ ବହୁତ ଶୋଷ ଲାଗୁଥିଲା, ଖରାରେ ସିଏ ଚାଲି ଚାଲି ବହୁତ ଅବଶ ହେଇଯାଇଥିଲା। ତେଣୁ ଚଉରସ ନିଶ୍ୱାସଟାଏ ପକେଇ ବୁଢ଼ା ବସିଲା। ଯେତେବେଳେ ଦାସୀ କହିଲା, ହଉ, ତମେ କି ଶଙ୍ଖା ଆଣିଛ, ଭିତରକୁ ଚାଲ, ଆମ ବୋହୂ ସାଆନ୍ତାଣୀ ଶଙ୍ଖା ରଖିବେ। ବୋହୂ ସାଆନ୍ତାଣୀ ମାନେ, ସାଆନ୍ତାଣୀ ହଉଛନ୍ତି ଘରର ଯିଏକି ମୁରବୀଙ୍କର ସ୍ତ୍ରୀ, ଆଉ ତାଙ୍କ ପୁଅର ସ୍ତ୍ରୀ ହଉଛି ବୋହୂ। ତାଙ୍କୁ କହନ୍ତି ସେମାନେ ବୋହୂ ସାଆନ୍ତାଣୀ। ତେଣୁ ବୋହୂ ସାଆନ୍ତାଣୀ ଶଙ୍ଖା ରଖିବେ, ତୁମେ କି ପ୍ରକାର ଶଙ୍ଖା ଆଣିଛ, ଚାଲ ଭିତରକୁ ଚାଲ ବୋଲି ଦାସୀ ଡାକିକି ନେଲା। ତାପରେ ବୁଢ଼ା ଭିତରକୁ ଗଲା। ସଦର ଦରଜା ପରେ ଭିତରକୁ ଗଲା ବୁଢ଼ା। ଭିତରେ ଦେଖିଲା ଯେ ପକ୍କା ଅଛି, ବାହାରେ ସାମ୍ନାରେ ଚଉପାଢ଼ି ଅଛି, ବାଁ ପାଖକୁ ଭିତର ଆଡ଼ ଦୁଆର ଅଛି, ଆଉ ସେଇ ଦୁଆର ମୁହଁରେ ଓଢ଼ଣା ଟାଣି ବୋହୂଟିଏ ଛିଡ଼ା ହେଇଛି। ବୁଢ଼ା ନେଲା ଶଙ୍ଖା ଟୋକେଇଟି, ସେଇ ଘରେ ରଖିଦେଇ ବୁଢ଼ା ଛିଡ଼ା ହେଲା। ତାପରେ ବୋହୂଟି ଦାସୀକୁ କହିଲା, କି ଶଙ୍ଖା ଆଣିଛନ୍ତି ପଚାର ମ। ଦାସୀଟା ଟିକିଏ ମୁଖରା। ମୁଖରା ମାନେ ଯିଏ ହଠାତ୍ରେ କିଛି ଧୀର ସ୍ଥିରେ ନ କହି ପାଟି କରିକି ଯୋଉଟା ସେଟା କହିଦିଏ। ଦାସୀ କହିଲା, ଛି ମ, ବୁଢ଼ା ମଣିଷଟାକୁ ତୁମେ ପୁଣି ଏତେ ଲାଜ କରୁଛ? ତେଣୁ ବୁଢ଼ା ମଣିଷଟା ଶଙ୍ଖା ଆଣିଛି, ତୁମେ ଆସିକି ବାଛିଲେ କ'ଣ ହେଲା? ତାପରେ ବୋହୂ ଶୁଣିବା ପରେ ବୋହୂ ଟିକେ ହସିଦେଲା, ଆଉ ବୋହୂର ମନକୁ ବି ଏ କଥାଟା ପାଇଲା। ବୋହୂ ଭାବିଲା, ସତରେ ବୁଢ଼ା ଲୋକଟା ତ କଥା ହେଲେ ବା ଶଙ୍ଖା ଆଣିଲେ କ'ଣ ହେଲା ବାଛିଲେ। ତେଣୁ ସିଏ ଗଲା ଶଙ୍ଖା ଟୋକେଇ ପାଖକୁ। ବୋହୂ ଗଲାବେଳକୁ ସେ ତ ଓଢ଼ଣା ଦେଇଛି, ଶଙ୍ଖା ଦେଖିବ କେମିତି? ସେ ଓଢ଼ଣା ସିଏ ଅଧା ଟେକିଦେଲା। ଓଢ଼ଣା ଅଧା ଟେକିଦେଲା ପରେ ବୋହୂର ମୁହଁଟି ବୁଢ଼ାକୁ ଦେଖାଗଲା। କି ସୁନ୍ଦର ସେ ମୁହଁ, ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା, 4 ଅଙ୍ଗୁଳ ଓସାର ନାଲି ତହିଁରି ମୟୂରୀ କଣ୍ଠିଆ ସିଏ କସ୍ତା ଖଣ୍ଡିଏ ପିନ୍ଧିଛି, ଆଉ ତା ଭିତର ଦେଇ ବୋହୂଟିର ଯେଇ କଞ୍ଚା ସୁନା ପରି ଗୋରା ଦେହଟି, ଆଉ ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର, ଯାହାକୁ କୌଣସିଥିରେ ନିଖୁଣି ହୁଏନି, ଅତି ସୁନ୍ଦର ବୋହୂଟିଏ। ସେ ନାଲି ପାଢ଼ୀ ସହିତ ବୋର୍ଡର ସହିତ ଯୋଉ କସ୍ତା ଖଣ୍ଡିକ ପିନ୍ଧିଛି, ଚମ୍ପା କଲର ରଙ୍ଗର ଦେହର ଅତି ସୁନ୍ଦର ଦେଖାଯାଉଛି। ପୁଣି ଚକି କାଟିଦେଲା ପରି ମୁହଁ, ମାନେ ଗୋଲ ମୁହଁ, ସତେ ଯେମିତି ଚନ୍ଦ୍ର ପରି ମୁହଁ, ଯାହାକୁ ଚନ୍ଦ୍ରବଦନୀ ବୋଲି କହନ୍ତି। ବୁଢ଼ା ଏକ ଲୟରେ ଚାହିଁ ରହିଲା, ତା ଆଖି ଫେରେଇ ପାରିଲା ନାହିଁ। ବୁଢ଼ା ଭାବିଲା, ତା ଜୀବନ ସାରା ସିଏ ଶଙ୍ଖା ବେପାର କରି କରି ସିଏ ଆସି ବୁଢ଼ା ବୟସରେ ପହଞ୍ଚିଲାଣି, କିନ୍ତୁ ସେ ଏଇଭଳି ଅତି ସୁନ୍ଦର ନିକ ବୋହୂଟିଏ ସେ କୋଉଠି ମଧ୍ୟ ଦେଖି ନାହିଁ। ବୁଢ଼ା କିଛି ସମୟ ପରେ କହିଲା, ବୁଢ଼ା ଆଉ ଆଖି ଫେରେଇ ପାରୁନଥିଲା, କିନ୍ତୁ କିଛି ସମୟ ପରେ ବୋହୂଟିକି ସେ କହିଲା ଯେ ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଗଲା। କାହିଁକି ନା ବୁଢ଼ା ମା ବୋଲି, ବୁଢ଼ା ହେଉଛି 60 ବର୍ଷ ଉପରେ ଆଉ ବୋହୂଟି ହେଉଛି କମ୍ ବୟସର ଝିଅଟି। ତେଣୁ ଯେଉଁମାନେ ବୟସର ଲୋକମାନେ ମା ବୋଲି ଡାକନ୍ତି, ତାକୁ ଝିଅକୁ ସେମାନେ ମା ବୋଲି ସମ୍ବୋଧନ କରନ୍ତି। ତେଣୁ ବୁଢ଼ା ଏଠାରେ ଯେତେବେଳେ ତା ଝିଅ ପରି ବୟସର ବୋହୂଟିକୁ ମା ବୋଲି ଡାକି ଦେଇଛି, ସେ ତାର ହୃଦୟରେ ଅନାବିଳ ସ୍ନେହ ଜାଗି ଉଠିଛି ଆଉ ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଯାଇଛି। ବୁଢ଼ା କହିଲା, ମା, ତୁ କି ପ୍ରକାର ଶଙ୍ଖା ନେବୁ ନେ। ତାପରେ ବୋହୂଟି ପଚାରିଲା ଯେ ଆସମାନ ତାରା ଶଙ୍ଖା ଅଛି? ବୋହୂଟି ଶଙ୍ଖାର ନାଁ କହିଲା, ଆସମାନ ତାରା ଶଙ୍ଖା ଅଛି। ଓହ, ଏଡ଼େ ମିଠା କଥା! ବୋହୂଟିର ରୂପ ଯେମିତି, ବୋହୂଟିର କଥା ବି ସେମିତି। ଅତି ମିଠା କଥା, ସେ ସ୍ୱର ବାର ବାର ବୁଢ଼ାର କାନରେ ସେଇ ସ୍ୱର ହିଁ ବାଜି ଉଠିଲା। ତାପରେ ବୁଢ଼ା କହିଲା, ନା ମା, ଆସମାନ ତାରା ଶଙ୍ଖା ନାହିଁ। ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଏଇ ସବୁ ଶଙ୍ଖା ଗୁଡ଼ିକ ଅଛି। ଆଉ ତୁ ଏଇଥିରୁ ଯୋଉ ଶଙ୍ଖା ନେବୁ ନେ, ଆସମାନ ତାରା ଶଙ୍ଖା ମୁଁ ତିଆରି କରି ଆଣିଦେବି। ଯୋଉ ପ୍ରକାର ଶଙ୍ଖା ଗୁଡ଼ିକ ଥିଲା ଟୋକେଇରେ, ବୁଢ଼ା କହିଲା, ତୁ ଏଇସବୁ ଶଙ୍ଖା ନେ, ମୁଁ ପୁଣି ଥରେ ତୋ ପାଇଁ ଆସମାନ ତାରା ଶଙ୍ଖା ତିଆରି କରି ଆଣିବି। ବୁଢ଼ୀ ଦେଖି ଦେଖି, ସେ ବୋହୂ ଦେଖି ଦେଖି ସେଇ ସବୁ ଶଙ୍ଖା ଭିତରୁ ସେ ମୁଠାଏ ଶଙ୍ଖା ବାଛିଲା। ଏଇ ସମୟରେ ବୁଢ଼ା କହିଲା, ମା, ସେଇ ମୁଠାକ ଶଙ୍ଖା ଆଣେ, ତୋ ହାତ ଦେ, ମୁଁ କଛି ଦେବି। କଛି ଦେବି ମାନେ ପିନ୍ଧେଇ ଦେବି। ତୋ ହାତରେ ମୁଁ ଶଙ୍ଖା ପିନ୍ଧେଇ ଦେବି, କାଳେ ଶଙ୍ଖା ତୋ ସାଇଜର ହବ କି ନାହିଁ, ମୁଁ ତାକୁ ପିନ୍ଧେଇ ଦେବି। ସେତେବେଳେ ଟିକେ ଇତସ୍ତତ ହୋଇ ହାତକୁ ବଢ଼େଇ ଦେଲା ବୋହୂଟି। କିନ୍ତୁ ବୁଢ଼ା ଯେତେବେଳେ ଦେଖିଲା ଏତେ ସୁନ୍ଦର ସେ ହାତ, ଯେ ପାପୁଲିଟି ଟୁଳଟୁଳ ହେଇଛି ଆଉ ଗୋରା ହାତଟିରେ ଚମ୍ପା ଫୁଲର କଢ଼ି ପରି ତାର ଆଙ୍ଗୁଳି ଗୁଡ଼ିକ, ତାର ଆଙ୍ଗୁଠି, ହାତର ଆଙ୍ଗୁଠି ଏତେ ସୁନ୍ଦର ଦେଖାଯାଉଛି, ଚମ୍ପା ଫୁଲର କଢ଼ି ଯେମିତି ଦେଖାଯାଏ, ବୋହୂଟିର ପାପୁଲିର ଆଙ୍ଗୁଠି ଗୁଡ଼ାକ ସେମିତି ଦେଖାଯାଉଛି, ଟୁଲ ଟୁଲ ହେଇ ଅତି ସୁନ୍ଦର କୋମଳ ହାତଟି। ଆଉ ବୁଢ଼ା ସେଇ ହାତଟିକୁ ଧରିବା ପାଇଁ ଟିକେ ଇତସ୍ତତ ହେଇଗଲା। ଆଉ କିଛି ସମୟ ପରେ ସେ ଭାବିଲା ଯେ ବୁଢ଼ାର ରୁକ୍ଷ ମଇଳା ହାତରେ ଏତେ ସୁନ୍ଦର ହାତଟିକୁ ସେ କିଭଳି ଧରିବ? କାଳେ ସେ ହାତଟି ତାର ବୁଢ଼ାର ସେଇ ରୁକ୍ଷ ହାତରେ ହାତଟିକୁ ଧରିଲେ କାଳେ ହାତଟିରେ ଆଘାତ ଲାଗିବ। ପୁଣି ବୁଢ଼ା ସାହସ କରି ବୋହୂର ହାତଟିକୁ ଧରିଲା ଆଉ ସେଇଥିରେ ସିଏ ଶଙ୍ଖା କଚିଦେଲା। କିନ୍ତୁ ଶଙ୍ଖା କଚିଲା ଆଡ଼କୁ ଅତି ସନ୍ତର୍ପଣର ସହିତ, ଅତି ସାବଧାନର ସହିତ ବୁଢ଼ା ଧୀରେ ଧୀରେ କରି ହାତରେ ଶଙ୍ଖା ପିନ୍ଧେଇଲା। କାଳେ ଶଙ୍ଖାରେ କଟିଯିବ, ରକତ ବାହାରିବ, ରକତ ମାନେ ରକ୍ତ, କାଳେ ଶଙ୍ଖାରେ କଟିଗଲେ ଶଙ୍ଖା ବାଜି ରକ୍ତ ବାହାରିବ। ପୁଣି ଟିକିଏ ରହିଲା, ପୁଣି ଶଙ୍ଖା ପଟିଏ ପଟିଏ କରି ଅତି ସନ୍ତର୍ପଣର ସହିତ ସେ ଶଙ୍ଖା ବୋହୂଟିକୁ ପିନ୍ଧାଇଦେଲା। କିନ୍ତୁ ବୁଢ଼ା ସେଇ ହାତଟିକୁ ଧରିଥିବା ଯାଏ ତାର କି ଆନନ୍ଦ, ତାର ଆନନ୍ଦର ସୀମା ରହୁନଥାଏ।
ଯେପରି ସେ ତାର ସମସ୍ତ ଜୀବନର ସୁଖ ଆଉ ସମସ୍ତ ଆଶାର ତୃପ୍ତି, ଅତି ଶାନ୍ତି ତାକୁ ମିଳୁଥାଏ ତାର ସେଇ ମାଟିର ହାତଟିକୁ ଧରି ଶଙ୍ଖା ପିନ୍ଧେଇଲା ବେଳେ। ବୁଢ଼ା ଭାବିଲା, ପ୍ରତିଦିନ ମୁଁ ଏଇ ହାତଟିରେ ଶଙ୍ଖା ପିନ୍ଧାନ୍ତି କି? ଏହି କଥା ଭାବିଲା। ଏହି ସମୟରେ ସେ ଘରର ସାଆନ୍ତାଣୀ ଆସି ସେଇଠାରେ ପହଞ୍ଚିଲେ। ଆଉ ଶାଶୁ, ସାଆନ୍ତାଣୀ ମାନେ ହେଉଛନ୍ତି ସେ ବୋହୂର ଶାଶୁ, ଯିଏକି ଘରର ମୁରବୀ। ସିଏ ଆସି ଦାସୀକୁ କହିଲେ, କିଲୋ, ଶଙ୍ଖା କିଣୁଛ? ଦାସୀ କହିଲା, ହଁ, ବୋଉ ସାଆନ୍ତାଣୀ ଏଇ ଶଙ୍ଖା ମୁଠାକ ବାଛିଛନ୍ତି। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ସେ ଘର ଭିତରକୁ ଚାଲିଗଲା। ତାପରେ ଶାଶୁ ପଚାରିଲେ, ଏଇ ମୁଠାକ ଶଙ୍ଖାର ଦାମ କେତେ? କିନ୍ତୁ ଶଙ୍ଖାରି ବୁଢ଼ା କହିଲା ଯେ ମୁଁ ଏହାର ଦାମ ନେବି ନାହିଁ। ଶାଶୁ କହିଲେ, କାହିଁକି ନବନି? ତୁମେ ତ ଶଙ୍ଖା ବିକ୍ରି କରି ତୁମ ପେଟ ପୋଷୁଛ, ତେଣୁ କୁହ ଏହାର ଦାମ କେତେ? କଣ ହେଲା, କାହିଁକି ନବନି? ତାପରେ ଦାସୀ କହିଲା, ହଁ, ବୁଢ଼ା କହିଲା, ମୋ ମା ଠାରୁ ମୁଁ କଣ ଟଙ୍କା ନେବି? ଶାଶୁ କିଛି ବୁଝିପାରିଲେନି। ଦାସୀକୁ ପଚାରିଲେ, କଣ ମା କିଏ ଲୋ? ଦାସୀ କହିଲା, ଦାସୀ ତ ମୁଖରା, ଆମେ ଜାଣିଛୁ ସେ ଯାହା ବି କହିଦିଏ। ତେଣୁ ଦାସୀ କହିଲା, ଏଇ ବୁଢ଼ା ପୁଅଟା ପରା ବୋହୂ ସାଆନ୍ତାଣୀଙ୍କର ପୁଅ ହେଇଛି। ତାପରେ ଦୁଇ ଜଣ ଯାକ ହସିଦେଲେ, ଠୋ ଠୋ ହୋଇ ହସିଲେ। ସାଆନ୍ତାଣୀ ମଧ୍ୟ ହସିଦେଲେ। ହସି କହିଲେ, ହଉ, ତୁମେ ଏଇଥର ପଇସା ନେଇଯାଅ, ପୁଣି ଯେତେବେଳେ ତୁମେ ଶଙ୍ଖା ନେଇକି ଆସିବ ସେତେବେଳେ ତୁମେ ସେମିତି ଦବ। କିନ୍ତୁ ବୁଢ଼ା ମନା କଲା, କହିଲା, ମା, ମୁଁ ମୋ ମାକୁ ଏଇ ମୁଠାକ ଶଙ୍ଖା ଦେଇଛି, ଏଇ ମୁଠାକ ଶଙ୍ଖାର ପଇସା ନ ନେଲେ ମୁଁ କଣ ଗରିବ ହେଇଯିବି? କେତେ ପ୍ରକାରେ ଶାଶୁ ଦେଲେ ମଧ୍ୟ ସିଏ ମନା କଲା। ବୁଢ଼ା ଭାବିଲା, ଏଇଠାରେ ଥିଲେ ମତେ ଯେମିତି ହେଲେ ପଇସା ଦେଇଦେବେ। ସିଏ ସିଧାସଳଖ ଶଙ୍ଖା ଟୋକେଇଟି ମୁଣ୍ଡରେ ମୁଣ୍ଡେଇ ଏକ ମୁହାଁ ହେଇ ଘରୁ ବାହାରି ଚାଲିଗଲା। ତା ପଛେ ପଛେ ଦାସୀ ଡାକି ଡାକି କେତେ ଦୂର ପର୍ଯ୍ୟନ୍ତ ଗୋଡ଼େଇଲା, କିନ୍ତୁ ବୁଢ଼ା ଆଉ ପଛକୁ ଫେରି ଚାହିଁଲା ନାହିଁ। ସେ ଟୋକେଇଟି ଧରି ଚାଲି ଚାଲି ଚାଲିଗଲା। ତେବେ ପିଲାମାନେ, ଏଇ ପ୍ରଥମ ଭାଗରେ ଆମେ ଏତିକି ଯାଇ ପଢ଼ିଲେ। ପୁଣି ଦ୍ୱିତୀୟ ଭାଗରେ ଆମେ ଆଉ ଅବଶିଷ୍ଟାଂଶ ପଢ଼ିବା।